ରାହୁଲ ଗାନ୍ଧୀ ଏଇ ନାଁ ସହିତ ଆଜି ଭାରତର ପ୍ରତ୍ୟେକ ବ୍ୟକ୍ତି ସୁପରିଚିତ। ଏମିତି ନୁହଁ ଯେ ତାଙ୍କୁ ଆଜି ଲୋକ ଚିହ୍ନିଲେ, ମୂଳରୁ ହିଁ ସିଏ ପରିଚିତ। କାରଣ ଗାନ୍ଧୀ ନେହେରୁ ପରିବାରର ସିଏ ବଂଶଜ। ଗାନ୍ଧୀ ନେହେରୁ ପରିବାରର ବିଗତ ଦିନର ଐତିହ୍ୟ, ସେ ଗୌରବକୁ ସେ ନିଜ କାନ୍ଧରେ ବୋହୁଛନ୍ତି ଏବଂ କଂଗ୍ରେସର ନେତା, ପୂର୍ବତନ ପ୍ରେସିଡେଣ୍ଟ। ତ ତାଙ୍କୁ ପୂର୍ବରୁ ଚିହ୍ନିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ନୂଆ ରୂପରେ ଚିହ୍ନୁଛନ୍ତି। ବିଶେଷ କରି ବିଗତ 2-3 ବର୍ଷ ଧରି ସେ ଯେଉଁ ନୂତନ ରୂପ ଧାରଣ କରିଛନ୍ତି, ଖାସ କରି ଭାରତ ଯୋଡ଼ ଯାତ୍ରା ପରଠାରୁ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଛି। ସେଇ ରାହୁଲ ଗାନ୍ଧୀଙ୍କୁ ଆଜି ସାରା ଭାରତ ଭଲ ଭାବରେ ଚିହ୍ନୁଛି ଏବଂ ଯାହାଙ୍କ ପାଖରେ ସେ ବୁଦ୍ଧି ଅଛି, ଚିହ୍ନିବା ଶକ୍ତି ଅଛି, ସେ ଆଖି ଅଛି, ସେ ବିଚାର ଶକ୍ତି ଅଛି, ସେମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ସଲାମ କରୁଛନ୍ତି। ଆଉ ମୁଁ ତାଙ୍କ ଭିତରୁ ଜଣେ। ସେ ଲୋକଙ୍କର ଆବାଜ ବନିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଆପଣ କହିବେ ଅନ୍ୟ ନେତାମାନେ ବି ଯାଆନ୍ତି, ନିଶ୍ଚୟ ଯାଆନ୍ତି, କିନ୍ତୁ ସାଧାରଣ ଗରିବ ବର୍ଗଙ୍କୁ ଅନ୍ୟ ନେତାମାନେ ଯେଉଁ ଦୃଷ୍ଟିକୋଣରେ ଦେଖନ୍ତି, ଇଏ ତାଠାରୁ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛନ୍ତି। ତାଙ୍କ ସାଙ୍ଗେ ଯାଇ ବସୁଛନ୍ତି, କାମ ଶିଖୁଛନ୍ତି, ତାଙ୍କ ସୁଖ ଦୁଃଖରେ ତାଙ୍କ ପୁରାପୁରି ବନ୍ଧୁ ବନିଯାଉଛନ୍ତି। ଆଉ କେବଳ ନିର୍ବାଚନ ସମୟରେ ନୁହଁ, ବର୍ଷ ତମାମ। ଅନ୍ୟ ନେତାମାନେ କେବଳ ନିର୍ବାଚନ ଆସିଲେ ସାଧାରଣ ଗରିବ ବର୍ଗ ଲୋକମାନଙ୍କୁ ଖୋଜନ୍ତି, ଆମଭଳି ଲୋକମାନଙ୍କୁ ଖୋଜନ୍ତି, ନଚେତ୍ ତାଙ୍କ ନଜରରେ ଆମର ସ୍ଥାନ କିଛି ନାହିଁ। ଏଇ ଛୋଟିଆ। ରାହୁଲ ଗାନ୍ଧୀ ସବୁ ସମୟରେ ଯାଇ ପହଞ୍ଚୁଛନ୍ତି। ତାଙ୍କର ଯିଏ ବିରୋଧୀ ଏଇଟା କହୁଛନ୍ତି ଯେ ସେ ଡ୍ରାମା କରୁଛନ୍ତି, ନଟଙ୍କି କରୁଛନ୍ତି, ମିଛରେ ଲୋକ ଦେଖାଣିଆ ଯାଉଛନ୍ତି। ଠିକ୍ ଅଛି, ଲୋକ ଦେଖାଣିଆ ହିଁ ଠିକ୍ ଅଛି, ଯାଆନ୍ତୁ ନା, ମିଛ କୁହନ୍ତୁ, ଲୋକ ଦେଖାଣିଆ କରନ୍ତୁ। ଏହା ଜରିଆରେ ଅନ୍ୟମାନେ ତ ଜାଣୁଛନ୍ତି ଯେ ସେ ଲୋକଙ୍କ ସହିତ କ'ଣ ହେଉଛି, ତାଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ। ସେ ନାଟକ କରନ୍ତୁ, କ'ଣ ହେଇଗଲା? ଆପଣ କରୁନାହାନ୍ତି ଆସି, ଆପଣ ତ ନାଟକ ବି କଲେନି ନା, ସତରେ ଆସୁଛନ୍ତି ନା ନାଟକରେ ଆସୁଛନ୍ତି। ସେ ଯଦି ଆପଣଙ୍କ କଥା ହେଲା ସେ ନାଟକ କରୁଛନ୍ତି ବା ଡ୍ରାମା କରୁଛନ୍ତି, ତ ସେ ଡ୍ରାମାଟା ତ ଲୋକଙ୍କ ପାଇଁ ଭଲ ହେଉଛି। ବାସ୍ତବରେ ଏମାନେ ହେଉଛନ୍ତି ସେଇ ଲୋକମାନେ ଯେଉଁମାନେ ତାଙ୍କ ଛବିଟିକୁ ପୁରାପୁରି ଖରାପ କରିଦେଇଥିଲେ ବା ହାସ୍ୟାସ୍ପଦ କରିଦେଇଥିଲେ ପପ୍ପୁ ପପ୍ପୁ କହି। କିନ୍ତୁ ସେଇ ପପ୍ପୁ ଆଜି ଯେତେବେଳେ ସେ ସମସ୍ତଙ୍କୁ ପପ୍ପୁ କରିଦେଲେ ନା, ତ ସିଏ ଏବେ ତାଙ୍କ ବିରୋଧରେ ଯାହା ପାରୁଛନ୍ତି କହୁଛନ୍ତି, ତାଙ୍କ ମନ୍ତବ୍ୟକୁ ଏପଟ ସେପଟ କରି ଦେଖାଉଛନ୍ତି। ଆଉ ପ୍ରାୟ ସମୟରେ ରାହୁଲ ଗାନ୍ଧୀ ନିଜ ମନ୍ତବ୍ୟ ପାଇଁ ନିନ୍ଦିତ ହୁଅନ୍ତି ଆଉ ତାଙ୍କ ଉପରେ କେସ୍ ହୁଏ, ବହୁତ ଲୋକ ଗାଳିଗୁଲଜ କରନ୍ତି। କାହିଁକି ହୁଏ ଏଟା? କାହିଁକି ନା ସେ ଜଣେ ସଚ୍ଚୋଟ ବ୍ୟକ୍ତି। ଏଇଟା ପ୍ରମାଣ ତାଙ୍କ ସଚ୍ଚୋଟ ପଣିଆର। ଯିଏ ସଚ୍ଚୋଟ ବ୍ୟକ୍ତି ନା, ତାର ହୃଦୟରେ ଯେଉଁଟା ଥାଏ ସେଇଟା ମୁହଁକୁ ଚାଲି ଆସେ, କିଛି ଆଗ ପଛ ଦେଖେ ନା। କିନ୍ତୁ ଯିଏ ଟିକେ କୁଟୁଳିଆ, ତା ମନରେ ଗୋଟେ ମୁହଁରେ ଗୋଟେ, ଭାବିଚିନ୍ତି ତା ଭିତରେ ପୁରା ମସଲା ମାରି ପରିବେଷଣ କରିବ, ଯେମିତିକି ଗଣମାଧ୍ୟମ ବାଲା କରନ୍ତି। କାହିଁକିନା ତାଙ୍କ ଭିତରେ ଅଛି ଛଳ କପଟ, ଆଙ୍କ ପେଟରେ ନାହିଁ ସେଇଟା, ସେଇଥିପାଇଁ ଯାହା ଅଛି କାଢ଼ିଦିଅ। ସେଇଟା ତାଙ୍କ ସଚ୍ଚୋଟ ପଣିଆର ଲକ୍ଷଣ। ତେବେ ସିଏ ବିଗତ ଦିନମାନଙ୍କରେ, ବିଶେଷ କରି 2-3 ବର୍ଷ ଯେଭଳି ମୁଁ ଆରମ୍ଭରୁ କହିଲି, ନିଜର କର୍ମ ଦ୍ୱାରା, ଭାରତ ଯୋଡ଼ ଯାତ୍ରା ଦ୍ୱାରା ଲୋକଙ୍କ ପାଖକୁ ଯାଇ ନିଜକୁ ବି ବଦଳେଇଛନ୍ତି, ନିଜ ଛବିକୁ ବି ବଦଳେଇଛନ୍ତି। ଯେଉଁ ତାଙ୍କ ବିରୋଧୀମାନେ ଲୋକଙ୍କ ଆଖିରେ ଯେଉଁ ଗୋଟେ ପଟି ବାନ୍ଧି ଦେଇଥିଲେ ନା, ସେଟାକୁ ମଧ୍ୟ ସେ ଖୋଲି ଦେଇଛନ୍ତି। କିନ୍ତୁ ଗତ 2 ଦିନ ଧରି ସେ ଯାହା କରିଛନ୍ତି ସେଟା ସମସ୍ତଙ୍କ ମନ କିଣି ନେଇଛି। ଆଉ ବହୁତ ବଡ଼ ବଡ଼ କଥା କହୁଥିବା ବିଭିନ୍ନ କ୍ଷେତ୍ରର ସଫଳ ବ୍ୟକ୍ତିତ୍ୱମାନଙ୍କୁ ଗୋଟେ ଶିକ୍ଷା ଦେଇଛନ୍ତି। ତାଙ୍କର ଅସଲ ଚେହେରା ଲୋକମାନେ ଚିହ୍ନି ପାରିଛନ୍ତି। ଗତକାଲି ମୁକେଶ ଅମ୍ବାନୀଙ୍କର ସାନ ପୁଅଙ୍କର ବିବାହ ଥିଲା। ଆଉ ସେଇଟା ତ ବିବାହ ନୁହଁ, ଏମିତି ଲାଗୁଥିଲା ଯେ ସ୍ୱର୍ଗରୁ ଦେବା ଦେବୀମାନେ ସବୁ ଓହ୍ଲେଇଛନ୍ତି, ଧରା ଅବତରଣ କରିଛନ୍ତି, ସେଇଭଳି ସବୁ ଯୋଗାଡ଼ ଯନ୍ତ୍ର ହୋଇଥିଲା। ସାଧାରଣ ନାଗରିକ ଏଣ୍ଟ୍ରି ବନ୍ଦ, ପୁଲିସ ତରଫରୁ ଗୋଟେ ଆସିଗଲା, କେହି ସେ ବାଟ ଦେଇ ଯାଇପାରିବନି, ସେ ବାଟ ତା ଆଖପାଖ ବାଟ ପୁରା ବ୍ଲକ୍। କାହିଁକି ନା ଦେବାଦେବୀ ସବୁ ଆସିବେ। ଆଉ ଯାହା ହୁଏ ଆପଣ ଜାଣିଥିବେ ତାଙ୍କ ଫଙ୍କସନ୍ ମାନଙ୍କରେ ଦେଶୀ ବିଦେଶୀ ସେଲିବ୍ରିଟି, କି ସେଲିବ୍ରିଟି କି ହୋ। ଆଉ କାଲି ବି ସେଇଆ ହେଇଥିଲା, ବିଭିନ୍ନ ବଡ଼ ବଡ଼ ନେତା, ଅଭିନେତା, ଖେଳାଳି ଯାଇ ହାଜର।
କାହାରି ସେ ସାହସ ନଥିଲା ବା କେହି ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠାରୁ ଏଭଳି ପୁଞ୍ଜିପତିମାନଙ୍କୁ ବା ବଡ଼ ବଡ଼ିଆଙ୍କୁ ବା ପଇସାବାଲା ଲୋକଙ୍କୁ ମନା କରିବାର ସାହସ କରିନାହାନ୍ତି। ରାହୁଲ ଗାନ୍ଧୀ କରି ଦେଖାଇଲେ। ମୁକେଶ ଅମ୍ବାନୀ ତାଙ୍କ ପାଖକୁ ଯାଇଥିଲେ କାର୍ଡ଼ ଦେବାକୁ, ସୋନିଆ ଗାନ୍ଧୀଙ୍କ ପାଖକୁ, ତାଙ୍କ ପାଖକୁ। କିନ୍ତୁ ଯେତେବେଳେ ସେ ଗଲେ ନା, ରାହୁଲ ଗାନ୍ଧୀ ତାଙ୍କୁ ଦେଖା କଲେନି, ବାହାରି ଚାଲିଗଲେ। ଯାଇ ରାଜମିସ୍ତ୍ରୀମାନଙ୍କ ପାଖରେ ତାଙ୍କ ସୁଖ ଦୁଃଖରେ ସାମିଲ ହେଲେ, ହସ ତାମସା କଲେ, ତାଙ୍କଠାରୁ ରାଜମିସ୍ତ୍ରୀ କାମ ଶିଖିଲେ, ଖାଇଲେ, ଫେରିଲେ। ମୋର ଦରକାର ନାହିଁ ଓ ତୁମ ବଡ଼ ବଡ଼ିଆ ତୁମ ଘରେ। ଏଇ କାମ କୌଣସି ନେତା ଆଜି ପର୍ଯ୍ୟନ୍ତ କରିଥିଲେ? କେହି ସେ ସାହସ କରିନଥିଲେ। ଡାକିବେ ମାନେ ଯାଇ ପହଞ୍ଚ। ଅମିତାଭ ବଚ୍ଚନ ମହାନାୟକ ଆଜି ଯାଏଁ ସାହସ କରିଛନ୍ତି ସେ? ଶାହରୁଖ ଖାନ, ସଲମାନ ଖାନ, ଆମିର ଖାନ, କାହାରି କଲିଜା ଅଛି ମନା କରିବାର? କାହାରି ନାହିଁ। ଖାଇବା ପରସୁଛନ୍ତି ଯାଇ ତାଙ୍କ ଝିଅ ବାହାଘରରେ। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ବିରାଟ କୋହଲି, ସୁନୀଲ ଗାଭାସ୍କର ସବୁ ଯାଇ ହାଜର ହେବେ। କାହାରି ଏତେ ସାହସ ହେଲା ନାହିଁ ମନା କରିବାର। ଅମିତାଭ ବଚ୍ଚନ, ଶାହରୁଖ ଖାନ, ତେନ୍ଦୁଲକର ତାଙ୍କ ଜନ୍ମଦିନ ମାନଙ୍କରେ ତାଙ୍କ ଘର ସାମ୍ନାରେ ଯେଉଁ ଭିଡ଼ ଲଗେଇ ଦେବତାମାନେ ଆସିବେ, ପାଦୁକା ଦେବେ, ଆମେ ପାନ କରିବୁ, ଆପଣମାନେ ବାହାରି ଏମିତି ହାତ ହଲାଉଛନ୍ତି ନା, ସେ ଏଇ ସାଧାରଣ ବର୍ଗର ଲୋକମାନେ, ଏଭଳିଆ ବଡ଼ ବଡ଼ିଆ ନୁହେଁ। ସେମାନେ ଯାଆନ୍ତିନି ଆପଣଙ୍କ ଘରକୁ, ଆପଣ ତାଙ୍କ ଘରକୁ ଯାଆନ୍ତି ମୁଣ୍ଡିଆ ମାରିବାକୁ। ଆପଣମାନେ କେବେ ସେ ସାଧାରଣ ଜନତାଙ୍କ ବିଷୟରେ ଚିନ୍ତା କରିଛନ୍ତି? କେବେ କରିନାହାନ୍ତି। ଆଡ଼ା ମୂର୍ଖ ଗୁଡ଼ାକ ଆସୁଛନ୍ତି, ଆମେ ଦେଖିବା, ଆମେ ତ ଆମ ସିନେମା ଦେଖିବା, ଆମେ ଯାହା ବିକ୍ରି କରିବୁ କିଣିବେ, ଆମେ ଆବଲ ତାବଲ କହିବୁ ଶୁଣିବେ, କ'ଣ ଅଛି? ପୋକ ମାଛି ଗୁଡ଼ାକ। ବାସ୍ତବରେ ତାଙ୍କ ଏଇଟା ଭାବିବା ଠିକ୍? ଲୋକମାନେ ତାଙ୍କୁ ଭାବିବା ପାଇଁ ସୁଯୋଗ ଦେଉଛନ୍ତି, ପାଗଳ ହେଇଯାଉଛନ୍ତି। ଆମ ମହାନାୟକ, ଆମ ବାଦଶାହ, ଆମ ଖେଳର ଭଗବାନ, ଆମ କୋହଲି, ଆମ ସଲମାନ, କ'ଣ କରୁଛନ୍ତି ସେମାନେ? ଏଇଆ କରୁଛନ୍ତି। କେବଳ ସେ ସେଠି ତାହା ନୁହଁ, ଏଇଟା ସବୁ କ୍ଷେତ୍ରରେ, ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଖେଳାଳି ହୁଅନ୍ତୁ, ଗଣମାଧ୍ୟମ ହଉ, ସମସ୍ତେ ବିଶିଷ୍ଟ ବ୍ୟକ୍ତି ବୋଲାଉଥିବା ସବୁ ବ୍ୟକ୍ତି ବଡ଼ ବଡ଼ିଆ, ପଇସାବାଲା, ପାଠୁଆ, ବିଦେଶ ଗ୍ରସ୍ତ କରୁଥିବା, ବଡ଼ ବଡ଼ ଲିଙ୍କ ଥିବା ସେଇଭଳିଆ ଲୋକଙ୍କୁ ହିଁ ଆଦରନ୍ତି, ତାଙ୍କ ଆଡ଼କୁ ଢଳି ଯାଆନ୍ତି। କାରଣ ତାଙ୍କ ପାଖରୁ ତାଙ୍କର ସ୍ୱାର୍ଥ ସାଧିତ ହେବ। କିନ୍ତୁ ଆପଣ କ'ଣ ଦେବେ? ଆମେ କ'ଣ ଦେବା? ଆମ ପାଖରେ କ'ଣ ଅଛି କି? ଆପଣ କେବେ ଦେଖିଛନ୍ତି ନେତା, ଅଭିନେତା, ଖେଳାଳି ଆସି କେଉଁ ଗରିବ ଗୁରୁବା ପାଖରେ ବସି ଖାଇବାର? ଆସନ୍ତି ଦରକାର ପଡ଼ିଲେ, ଯେଉଁଠି ତାଙ୍କ ନାଁ ହେବ ସେଠି ଆସନ୍ତି। ଏ ଯେଉଁ ବଡ଼ ବଡ଼ ପୁଞ୍ଜିପତି, ସୋକଲ୍ଡ ଅରବପତି, ମାନେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ରାଜା ରାଣୀ, ସେମାନେ ଚିନ୍ତା କରିଛନ୍ତି ଆମର ତ ଏଭଳିଆ ପୁରା ଭାସୁଛି, ଆସୁଛନ୍ତି, ନାଚୁଛନ୍ତି, ମନୋରଞ୍ଜନ ହେଉଛି, ସତିକା ଆମେ ଗୋଟେ ଆମ ପୁଅ ବାହାଘର କରୁନୁ ତ ଆମେ କ'ଣ ବିଶ୍ୱ ବିଜୟୀ ହେଉଛୁ। ସାଡ଼େ ଲୋକ ଏମିତି ଅଛନ୍ତି, ଗୋଟିଏ ବେଳା ଖାଆନ୍ତି, ଆଉ ଗୋଟେ ବେଳା ଡରେ ଖାଆନ୍ତିନି। ଯଦି ଖାଇଦେବୁ କାଲି କ'ଣ ମିଳିବ? କେତେବେଳେ କେମିତି ସମୟ ମିଳିଯାଉଛି, ଟିକେ ନା କରିବା, 10-15ଟା ମିଡ଼ିଆକୁ ଡାକିଦିଅ, ଚ୍ୟାରିଟି କର, ଏତିକି ଦାନ କଲୁ, ସେତିକି ଇଏ କଲୁ, ସେତିକି ଇଏ କଲୁ। ଆଉ ୟାଙ୍କ ବଡ଼ ବଡ଼ିଆ ପଣ କେବଳ ତାଙ୍କ ନିଜ ପାଖରେ ସୀମିତ ନୁହେଁ ବା ନେତା, ମନ୍ତ୍ରୀ, ଖେଳାଳି, ଅଭିନେତା ସେମାନେ ତାଙ୍କ ପାଖରେ ନତମସ୍ତକ ହେଉନାହାନ୍ତି। ଯାଉଛନ୍ତି ଠାକୁର ଦର୍ଶନ କରି ମନ୍ଦିରମାନଙ୍କୁ, ବଡ଼ ବଡ଼ ତୀର୍ଥସ୍ଥାନକୁ, ସେଠି ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ। କି ଆଇନ ଆଉ ଏଇ ଯେଉଁ ଠାକୁର ଧର୍ମ ତାଙ୍କ ସାମ୍ନାରେ ତ ସବୁ ସମାନ, ବଡ଼ କ'ଣ ଛୋଟ କ'ଣ, ବଡ଼ ବଡ଼ିଆ ଛୋଟ ଛୋଟିଆ। ଆଉ ଏଇ ଚିନ୍ତାଧାରାଟା ନା ସାଧାରଣ ଲୋକଙ୍କ ଆଡ଼କୁ ମଧ୍ୟ ଆସିଲାଣି। ଆପଣ ଦେଖୁଥିବେ ନିଜ ଆଖପାଖରେ ଆପଣଙ୍କ ବନ୍ଧୁମାନଙ୍କ ଭିତରେ ଆପଣ କଥା ହେଉଥିବେ, ଶୁଣିଥିବେ ତାଙ୍କ ମୁହଁରୁ, ଏଇ ଅମୁକ ଲୋକଟା ନା ବହୁତ ବହୁତ ବଡ଼ ବଡ଼ ଲିଙ୍କ ତାର, ହଁ ବଡ଼ ବଡ଼ିଆଙ୍କ ସାଙ୍ଗରେ ଉଠା ବସା ତାର, ଆମେ କ'ଣ ପାରିବା, କଥା ହେଉଥିବେ, ଆପଣ ଜାଣିଥିବେ। ସେମାନେ ସେଇଭଳିଆ ଆଙ୍କୁ ଦେଖାନ୍ତି, ଏମାନେ ଦେଖିକି କୁହନ୍ତି, ଏମାନେ ଆଙ୍କଠାରୁ ଟିକେ ଯିଏ କମଜୋର ତାଙ୍କୁ ଦେଖାନ୍ତି। ଏଇଭଳିଆ ଚାଲେ ପୁରା ଚେନ୍ ସିଷ୍ଟମ୍ ଏଟା।
ବଡ଼ ବଡ଼ିଆ କିଏ? ବଡ଼ ବଡ଼ ପୋଷ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଯାହାଙ୍କର ଚିହ୍ନା ପରିଚିତ ଅଛି, ଯାହା ପାଖରେ ପୁଳାଏ ପୁଳାଏ ଟଙ୍କା ଅଛି, ଭଲ ଭଲ ଦାମୀ ଗାଡ଼ି ଅଛି, ବିଳାସପୂର୍ଣ୍ଣ ଘର ଅଛି, 10-15 ପ୍ରକାର ଡିଗ୍ରୀ ଅଛି, ପାଠ ପଢ଼ିଛି, ସେମାନଙ୍କୁ କହୁଛନ୍ତି କି? ସେଗୁଡ଼ା ସବୁ ବାହ୍ୟ ଆବରଣ। ବଡ଼ କିଏ, ଛୋଟ କିଏ, ଅନ୍ତରାତ୍ମା କହିବ। କାହାର ଆତ୍ମା କ'ଣ, କାହା ଭିତରର ଆଚରଣ କ'ଣ, ପର ପାଇଁ କିଏ କେତେ କାନ୍ଦୁଛି, କେତେ ସମ୍ବେଦନଶୀଳ, ସେଇଟାରୁ ଜଣାପଡ଼େ କିଏ ବଡ଼ କିଏ ଛୋଟ। କିନ୍ତୁ ଆଖିରେ ପର୍ଦ୍ଦା ପଡ଼ିଛି ଆମର ମ୍ୟାକ୍ସିମମ୍ ଲୋକଙ୍କର, ଯାହାର ଫାଇଦା ଉଠାଉଛନ୍ତି ଏଇଭଳି ଲୋକମାନେ। ଯାହାକୁ ପ୍ରତିନିଧି ବନେଇ ପଠାଉଛେ, ସେମାନେ ବି ତାଙ୍କ ତରଫ। ଯାହାକୁ ଆମେ ସିନେମାରେ ଦେଖି ମୋର ଆଦର୍ଶ, ମୋର ମହାନାୟକ, ମୋର ଏମ ତେନକ, ସେମାନେ ତାଙ୍କ ତରଫ। ଖେଳାଳି ଖେଳ ପାଇଁ ଆମେ ହୁ ହୁ ବଡ଼ ବଡ଼ ଟିଭି ଲଗେଇ ଦେଇ, ରିସେଣ୍ଟ ଗୋଟେ ଭିଡ଼ିଓରେ ଆମେ ଚର୍ଚ୍ଚା ହେଇଥିଲେ, ଇଏ ଇଏ ଇଏ, ସେମାନେ ତାଙ୍କ ତରଫ। କାହିଁକି ନା ତାଙ୍କ ପାଖରେ ପଇସା ଅଛି, ଡିଗ୍ରୀ ଅଛି, ବାହାର ବାହାର ବଡ଼ ବଡ଼ ଲିଙ୍କ ଅଛି, ତାଙ୍କଠାରୁ କିଛି ନା କିଛି ମିଳିବ। ସାଧାରଣ ଗରିବ ବର୍ଗ ପାଖରୁ କ'ଣ ମିଳିବ? କିଛି ନାହିଁ। କିନ୍ତୁ ସେଇ କିଛି ନାହିଁ ପାଖକୁ ରାହୁଲ ଗାନ୍ଧୀ ଯାଉଛନ୍ତି, ଅନ୍ୟମାନେ ଯିବାର ସାହସ କରୁନାହାନ୍ତି। ଅନ୍ୟମାନେ ଯେଉଁଠି ସୁବିଧା ସେଠିକି ଯାଉଛନ୍ତି, ରାହୁଲ ଗାନ୍ଧୀ ଯେଉଁଠି ଅସୁବିଧା ସେଇଠିକି ଯାଉଛନ୍ତି, ଯେଉଁଠି ବେଶୀ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ ସେଇଠିକି ଯାଉଛନ୍ତି, ନିଜକୁ ତାଙ୍କ ସହିତ ସାମିଲ କରିଦେଉଛନ୍ତି। ସେ ଛୋଟବେଳୁ ବିଦେଶରେ ରହି ପାଠ ପଢ଼ିଛନ୍ତି, ସବୁ ବାହାରେ ଏଇସବୁ ଯେଉଁ ଏବେ ଏଠି ଚାଲୁଛି ନା, ସେ ସବୁ ସେ ଦେଖିଛନ୍ତି ଛୋଟବେଳୁ। ରାଜା ଘର ଛୁଆ ସେ, ଦୁଇ ଦୁଇ ଜଣ ତିନି ତିନି ଜଣ ପ୍ରଧାନମନ୍ତ୍ରୀ ତାଙ୍କ ପରିବାରରେ, ତାଙ୍କ ଖାନଦାନରେ। ସେ ଚାହିଁଲେ କେତେ କ'ଣ ନ ହୁଅନ୍ତେ। ସିଏ ଆଜି ସାଧାରଣଙ୍କ ସହିତ ସାଧାରଣ ନେଇଯାଇଛନ୍ତି, ଗରିବଙ୍କ ସହିତ ଗରିବ ହେଇଯାଇଛନ୍ତି। କାରଣ ସିଏ ବୁଝିଗଲେ, ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ସେ ଜାଣିଗଲେ, ବୁଝିଗଲେ ଯେ ଏଇ ଯାହାଙ୍କୁ ଏମାନେ ଗରିବ ସାଧାରଣ ବର୍ଗ କହି ତୁଚ୍ଛ କରୁଛନ୍ତି ନା, ସେଇମାନେ ହେଉଛନ୍ତି ଦେଶର ମୂଳଦୁଆ। ଦେଶକୁ ମଜବୁତ କରିବାରେ ତାଙ୍କର ଯୋଗଦାନ ସବୁଠୁ ବେଶୀ, ସେଟାକୁ ସେ ବୁଝି ଯାଇଛନ୍ତି। ଏମାନେ ଏଟା ନୁହେଁ ଯେ ଏମାନେ ବୁଝିନା, ବୁଝିଛନ୍ତି। କିଏ ଯାହା କିଏ ପରବା କରୁଛି, ଆମେ ନିଜ ଭବିଷ୍ୟତ ସୁଧାରିବା, ଏଇଭଳି ଚାଲିଛି। ତ କାଲି ସେଇ ଯେଉଁ ନ ଯାଇ ତାଙ୍କ ବାହାଘରକୁ, ସେଇଟା ପ୍ରମାଣ କଲେ, ସେଇଟା ଗୋଟେ ସଂକେତ ଦେଲେ, ଆମ୍ଭଳି ଲୋକମାନଙ୍କ ହୃଦୟରେ ଗୋଟେ ଆଶାର ସଞ୍ଚାର କଲେ ଯେ ଆଗକୁ ସମୟ ବଦଳିବାକୁ ଯାଉଛି। ଯଦି ମୁଁ କ୍ଷମତାକୁ ଆସେ ତେବେ ଏ ଯେଉଁ ବଡ଼ ବଡ଼ିଆ ଛୋଟ ଛୋଟିଆ ସବୁ ପାର୍ଥକ୍ୟକୁ ହଟେଇ ଦେବି, ସବୁ ସମାନ, ସିଏ ବଡ଼ ଇଏ ଛୋଟ କିଛି ନୁହଁ, ଭୁଲ ଠିକ୍ କର୍ମ ଦେଖାଯିବ। ଯାଇ ଏଠି ସିନେମା ବାଲାଙ୍କ ପାଖରେ ନଇବି, ସେଠି ସେ ଖେଳାଳି ପାଖରେ ନଇବି, ସେଠି ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି, କୋଟିପତିଙ୍କ ପାଖରେ ନଇବି, ସିଏ ଚାଲିବନି। ଏ ମେସେଜ ଦେଲେ ସିଏ। ଏହାକୁ କୁହନ୍ତି ମ୍ୟାଚୋ ମ୍ୟାନ୍ ବା ମର୍ଦ। ଦେଖେଇଲେ ନିଜର ସେ ଯେଉଁ ଦୁଃସାହସିକତା। ଏଇଭଳି ନେତା ଆମର ଦରକାର, ଏଇଭଳି ପ୍ରତିନିଧି ଆମର ଦରକାର, ଯାହାକୁ ଆଦର୍ଶ ମାନିବୁ, ଯାହାକୁ ଫଲୋ କରି ଚାଲିବୁ। ଏବଂ ଆଉ ଗୋଟିଏ କାଲି ଘଟଣା ଘଟିଛି, ଯେଉଁ କଥା ମୁଁ କହିଲି ଯେ ତାଙ୍କ ବିରୋଧୀମାନେ ସବୁବେଳେ ତାଙ୍କୁ ବଦନାମ କରୁଥିଲେ, ସବୁ ତାଙ୍କୁ ଗୋଟେ ହାସ୍ୟାସ୍ପଦ କ୍ୟାରେକ୍ଟର ବନେଇ ଦେଇଥିଲେ। ଆଉ ଏବେ ବି ଚାଲିଛି ଆକ୍ଷେପ କରିବା, କେଉଁଠି କ'ଣ କହିଲେ ଭୁଲ ଟିକେ ଧରି ନେଇ କେସ୍ କରିଦେବା। ତ ସେଇ ଲିଷ୍ଟରେ ସବୁଠାରୁ ଉପରେ ଯାହାଙ୍କର ନାଁ ଥିଲା ସ୍ମୃତି ଇରାନୀ। ସିଏ ଗୋଟିଏ ବି ମୌକା ଛାଡ଼ୁନଥିଲେ ରାହୁଲ ଗାନ୍ଧୀ, ତାଙ୍କ ମା, ତାଙ୍କ ଭଉଣୀଙ୍କୁ ଗାଳି ଦେବା, ଛୋଟ କରିବା, ଅସଭ୍ୟ ଗାଳି ଦେବା ସବୁ ଚାଲୁଥିଲା। ଏବଂ ଯେତେବେଳେ 2 ବର୍ଷ ତଳେ, ସରି, ଗତ ବର୍ଷ ରାହୁଲ ଗାନ୍ଧୀଙ୍କର ଘରଟି ଚାଲି ଯାଇଥିଲା, ଯେହେତୁ କି ତାଙ୍କ ଉପରେ କେସ୍ ହୋଇଥିଲା ଆଉ ସେ MP ପଦ ହରାଇଥିଲେ, ତ ତାଙ୍କ ଘରଟି ଯାଇଥିଲା। ତ କିଛି ଦିନ ପାଇଁ ପୁଣି ଫେରି ପାଇଲେ କେସ୍ ଜିତିଲା ପରେ। ତ ସେ ସମୟରେ ଇଏ ତାଙ୍କୁ ବହୁତ କମେଣ୍ଟ କରିଥିଲେ, ସ୍ମୃତି ଇରାନୀ ବ୍ୟଙ୍ଗାତ୍ମକ ଶୈଳୀରେ ବହୁତ କିଛି କହିଥିଲେ। ତ ଆଜି ସ୍ମୃତି ଇରାନୀଙ୍କର ପରମାନେଣ୍ଟଲି ସେ ଘରଟି ଚାଲିଗଲା, କାହିଁକିନା ସେ ହାରିଗଲେ। ତ ସେ ଯେତେବେଳେ ଘରଟିକୁ, ବଙ୍ଗଳାଟିକୁ ଖାଲି କରିଦେଲେ ଗତକାଲି, ତ ରାହୁଲ ଗାନ୍ଧୀଙ୍କ ସମର୍ଥକ ଏବଂ ଅନ୍ୟମାନେ ମଧ୍ୟ ସେମାନେ ଦେଖୁଥିଲେ ନା, ଏଇ ଅତ୍ୟଧିକ ମାତ୍ରାରେ ତାଙ୍କୁ ଗାଳି ଦେଉଥିଲେ, ଆକ୍ଷେପ କରୁଥିଲେ। ତ ଆଜି ସମୟଟା ଯେତେବେଳେ ବଦଳିଗଲା, ତ ତାଙ୍କୁ ଟ୍ୱିଟରରେ ବହୁତ ତାଙ୍କୁ କମେଣ୍ଟ ଦେଲେ, ବହୁତ ଆକ୍ଷେପ କରି କହିଲେ, ତାଙ୍କ ମାନେ ଅପମାନଜନକ ଭାଷାରେ ମଧ୍ୟ ପ୍ରୟୋଗ କରାଗଲା। କିନ୍ତୁ ରାହୁଲ ଗାନ୍ଧୀ ସେହି ସମୟରେ ବାହାରିଲେ ଆଉ ସମସ୍ତଙ୍କୁ ତାଗିଦ କଲେ ଯେ ଏସବୁରୁ ନିବୃତ୍ତ ରୁହ, କେହି ତାଙ୍କର ଅପମାନ କରିବନି। ଏଟା କହି ସେ ନିଜ ବିରୋଧୀମାନଙ୍କୁ, ତାଙ୍କୁ ଗାଳି ଦେଉଥିବା ଲୋକଙ୍କୁ ଛୋଟ କରିଦେଲେ, ଦେଖେଇଦେଲେ ଯେ ସେ ପ୍ରତିଶୋଧର ରାଜନୀତି କରିବାକୁ ଆସିନାହାନ୍ତି କିମ୍ବା ସମୟ ବଦଳିଗଲା ଆକ୍ଷେପ କରିବି ନା, ହୁଏତ କାଲି ସେଟା ମୋ ସାଙ୍ଗରେ ପୁଣି ହେଇପାରେ। କାହାରିକୁ ଅଧିକାର ନାହିଁ ଅନ୍ୟକୁ ଆକ୍ଷେପ କରିବା, ଛୋଟ କରିବା, ଅପମାନ ଦେବା। ସିଏ କରିଥିଲେ, ସେ ତାଙ୍କ ପରିଚୟ ଦେଲେ। ମୁଁ କ'ଣ? ମୁଁ ମୋର ପରିଚୟ ଦେଇଦେଲି, ମୁଁ ମୋ ମାଆର ସଂସ୍କାରର ପରିଚୟ ଦେଇଦେଲି। ତାପରେ ବହୁତ ଲୋକ ତାଙ୍କୁ ପ୍ରଶଂସା କରିଛନ୍ତି, ସମସ୍ତ ମନ କିଣି ନେଲେ ସେ। ସମସ୍ତେ ତାଙ୍କୁ ଆଉ ତାଙ୍କ ମାଆଙ୍କ ଶିକ୍ଷାକୁ ପ୍ରଶଂସା କରୁଛନ୍ତି। ଉଚିତ, ଏଇଭଳି ହେବା ଉଚିତ। ତ ଏଇ ଦୁଇଟି କାର୍ଯ୍ୟ ଦ୍ୱାରା ବିଗତ ଦିନମାନଙ୍କରେ ତ ସବୁ ଯାହା ସେ କରିଛନ୍ତି, ଭାରତ ଯୋଡ଼, ଭାରତ ନ୍ୟାୟ ଯୋଡ଼, ଲୋକଙ୍କ ପାଖକୁ ଯାଇଛନ୍ତି। ଆଉ ଏଇ ଯେଉଁ ବିଗତ ଲୋକସଭାରେ ଯେଉଁ ସଫଳତା ତାଙ୍କୁ ମିଳିଛି, ଯେଉଁ 52ରୁ ସିଧା 100 ପର୍ଯ୍ୟନ୍ତ ଯାଇଛନ୍ତି, ତା ପଛରେ କେବଳ ସେଇ ଏବଂ ତାଙ୍କ ମେଣ୍ଟ ମଧ୍ୟ ଜିତିଛି ତାଙ୍କରି ସାହାରାରେ। କିନ୍ତୁ ତାଙ୍କ ମେଣ୍ଟରେ କିଛି ଏଭଳି ନେତା ଅଛନ୍ତି, ସେ ଅଖିଳେଶ ଯାଦବ ହୁଅନ୍ତୁ ଆଉ ବିଶେଷ କରି ମମତା ବାନାର୍ଜୀ ହୁଅନ୍ତୁ, ସେ ତାଙ୍କୁ ଆଦୌ ପ୍ରଧାନମନ୍ତ୍ରୀ ବନିବାକୁ ଦେବେ ନାହିଁ ସଂକଳ୍ପ କରିଛନ୍ତି। ଆଉ ସବୁବେଳେ ସିଏ ନିଜ ମନରେ ଏଇଟା ରଖିଛନ୍ତି ଯେ ଆମ ପାଇଁ ଏ ସଫଳତା ମିଳିଛି, କିନ୍ତୁ ସେଗୁଡ଼ାକ ଭୁଲ। ଏସବୁ ହେଇଛି, ଏ ସଫଳତା ମିଳିଛି ସେମାନେ କଂଗ୍ରେସ ଦଳ, ତାଙ୍କ ସବୁ ସହଯୋଗୀ ଦଳ ଏଇ ଯଦି ଏ ସଫଳତା ପାଇଛନ୍ତି ବା ବିରୋଧୀ ଆସନରେ ବସିଛନ୍ତି ମୁଣ୍ଡ ଉଠେଇ ମଜବୁତିର ସହିତ, କେବଳ ଆଉ କେବଳ ରାହୁଲ ଗାନ୍ଧୀ ଆଉ ତାଙ୍କର ଭାରତ ଯୋଡ଼ ଯାତ୍ରା। ତ ସେ ସବୁ ଦ୍ୱାରା ସେ ନିଜର ଛବିକୁ ବି ବଦଳେଇ ଦେଲେ, ନିଜେ ବଦଳିଗଲେ, ବହୁତ କିଛି ଶିଖିଲେ। ଏବେ ସେ ପୁରାପୁରି ପରିପକ୍ୱ, ସମ୍ବେଦନଶୀଳତାର ପରିଚୟ ସେ ବାରମ୍ବାର ଦେଇଛନ୍ତି। ଯେଉଁଠି ଯାହା ହୁଏ ସେ ଯାଇ ପହଞ୍ଚୁଛନ୍ତି, ଆଉ କେହି ଯାଉ ନ ଯାଉ ପ୍ରଥମେ ସେ ପହଞ୍ଚୁଛନ୍ତି, ଆଉ ଥରେ ନୁହେଁ ବାରମ୍ବାର ଯାଉଛନ୍ତି। ଏଟା ଦର୍ଶାଉଛି ଯେ ସେ ନିର୍ବାଚନ ବା କୌଣସି ଫାଇଦାରେ ଯାଉନାହାନ୍ତି, ସେ ହୃଦୟର ସହିତ ଯାଉଛନ୍ତି, ନଚେତ୍ ବାରମ୍ବାର କାହିଁ ଯାଆନ୍ତେ? ସେସବୁ ଦ୍ୱାରା ସେ ନିଜର ମଜବୁତିର, ନିଜର ସଚ୍ଚୋଟପଣିଆର ଯେତିକି ପରିଚୟ ଦେଇଥିଲେ, କାଲି ଏ ଦୁଇଟି କାମ କରି ତା ଦେହରେ ତାକୁ ଚାରିଗୁଣା ବଢ଼େଇ ଦେଇଛନ୍ତି। ଏଟା ପ୍ରମାଣ କରିଦେଇଛନ୍ତି ଯେ ଆଗାମୀ ସମୟ ବହୁତ ଭଲ ଆସିବାକୁ ଯାଉଛି, ତାଙ୍କ ନେତୃତ୍ୱରେ କିଛି ଚିନ୍ତାଧାରା ବା ମାନସିକତାରେ ପରିବର୍ତ୍ତନ ଆସିବାକୁ ଯାଉଛି। ଯେଭଳି କି ଗୋଟିଏ କାଲି ସେ ଦେଖେଇଦେଲେ, ବଡ଼ ଛୋଟ, ଧନୀ ଗରିବ ଏସବୁ କିଛି ରହିବନି ଆଉ। ଏସବୁ ଗୋଟେ ପ୍ରକାର ମାନସିକତା, ଏସବୁଥିରେ ପରିବର୍ତ୍ତନ ଆସିବ। ଆହୁରି ଅନେକ ସେଇଭଳି ଅଛି, ବହୁତ କୁସଂସ୍କାର ଅଛି, ବହୁତ ମାନେ ଅଜବ ମାଇଣ୍ଡ ସେଟ୍ ଅଛି ଲୋକଙ୍କ, ସେଗୁଡ଼ାକ ସେ ବଦଳେଇବେ, ଏହାର ପ୍ରମାଣ ସେ ଦେଇଛନ୍ତି। ସେଥିପାଇଁ ମୁଁ କେବଳ ତାଙ୍କର ଗୋଟେ ସମର୍ଥକ ଥିଲି, କିନ୍ତୁ କାଲି ପରଠାରୁ ତାଙ୍କର ଭକ୍ତ ବନିଯାଇଛି। ଯେଉଁଭଳି ଭାବରେ ସେ ବଡ଼ ବଡ଼ିଆଙ୍କର ଯେଉଁ ଦମ୍ଭଟିକୁ ସେ ଭାଙ୍ଗିଦେଲେ ନା, ଦିଲ ଖୁସ ହେଇଗଲା। ମ୍ୟାଚୋ ମ୍ୟାନ୍, ମ୍ୟାଚୋଗିରି ଦେଖିଲେ, ମର୍ଦପଣିଆ ଦେଖେଇଲେ, ଏଇଟା ମୋତେ ପସନ୍ଦ। ତ ମୁଁ ତାଙ୍କୁ ସଲାମ କରୁଛି, ବାରମ୍ବାର କରୁଛି। ଆପଣ ବି କରନ୍ତୁ, ବୁଝନ୍ତୁ, ଶିଖନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ଆଉ ଏଇଟା କାମନା କରନ୍ତୁ ଯେ ଆଗାମୀ ସମୟ ତାଙ୍କର ହିଁ ହଉ। ଏଇଟା ଆମ ପାଇଁ, ଦେଶ ପାଇଁ, ବିଶେଷ କରି ସାଧାରଣ ଗରିବ ବର୍ଗର ବ୍ୟକ୍ତି ଯେଉଁମାନେ ଆମ ଭଳି, ଆମ ପାଇଁ ବହୁତ ଭଲ ହେବ। ପସନ୍ଦ ଆସିଥିଲେ ଗୋଟେ ଦେବେ।